ଅଷ୍ଟ୍ରେଲିଆକୁ ମାତ୍ ଦେଇ ବିଜୟ ସହିତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତ। ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇ ବିଜୟ ହୋଇଛି ମେନ୍ ଇନ୍ ବ୍ଲୁ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ପାଳି ସମ୍ଭାଳିଥିଲେ। ଦୁହିଁଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ କଙ୍ଗାରୁ ଦଳ ପରାଜିତ ହୋଇଛି। ବିରାଟ କୋହଲି 85 ରନ୍ ଏବଂ ରାହୁଲ ଅପରାଜିତ 97 ରନ୍ କରିଛନ୍ତି। ଲୋ ସ୍କୋରିଂ ମ୍ୟାଚ୍ ସତ୍ତ୍ୱେ ଚେନ୍ନାଇରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ତେବେ ଭାରତର ମାପଚୁପ ବୋଲିଂ ପ୍ରଥମରୁ ହିଁ ଅଷ୍ଟ୍ରେଲିଆ ବ୍ୟାଟରଙ୍କୁ ହାତ ଖୋଲିବାକୁ ଦେଇନଥିଲା। କୌଣସି ସ୍କୋର କରିବା ପୂର୍ବରୁ ମିଚେଲ ମାର୍ଶଙ୍କୁ ପ୍ୟାଭିଲିୟନ ଫେରାଇ ଦେଇଥିଲେ ଜସପ୍ରୀତ ବୁମରା। ଡେଭିଡ୍ ୱାର୍ଣ୍ଣର ଏବଂ ଷ୍ଟିଭେନ୍ ସ୍ମିଥ୍ ସ୍କୋରକୁ ଆଗକୁ ବଢ଼ାଉଥିବା ବେଳେ ସ୍ପିନର କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ଦୁଇ ଜଣଙ୍କୁ ଆଉଟ୍ କରି ଅଷ୍ଟ୍ରେଲିଆ ବ୍ୟାଟିଂ ଅର୍ଡରକୁ ଅଡୁଆରେ ପକାଇ ଦେଇଥିଲେ। ଜାଡେଜା ତିନିଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। 49 ଓଭର 3ଟି ବଲ୍ରେ ମାତ୍ର 199 ରନ୍ କରିବାକୁ ସମର୍ଥ ହୋଇଥିଲା କଙ୍ଗାରୁ ଦଳ। 200 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଭାରତ। ଦୁଇ ଜଣ ଓପନର ଖାତା ଖୋଲି ପାରିନଥିଲେ। ଅଧିନାୟକ ରୋହିତ ଶର୍ମା, ଇଶାନ କିଷାନ କୌଣସି ରନ୍ ନ କରି ପ୍ୟାଭିଲିୟନକୁ ଫେରିଥିଲେ। ସେହିପରି ଶ୍ରେୟସ ଆୟର ମଧ୍ୟ ବିନା ସ୍କୋରରେ ଆଉଟ୍ ହୋଇଥିଲେ। ମାତ୍ର 2 ରନ୍ରେ ତିନିଟି ୱିକେଟ୍ ହରାଇ ପୁରା ବ୍ୟାକଫୁଟକୁ ଚାଲି ଆସିଥିଲା ଟିମ୍ ଇଣ୍ଡିଆ। ତିନିଟି ୱିକେଟ୍ ନେଇଥିଲେ ଅଷ୍ଟ୍ରେଲିଆର ହେଜେଲଉଡ୍। ନୂଆ ବଲ୍ରେ ତାଙ୍କର ଘାତକ ବୋଲିଂ ଭାରତୀୟ ବ୍ୟାଟିଂ ଅର୍ଡରକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ତେବେ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଅଷ୍ଟ୍ରେଲିଆର ଆଶା ଉପରେ ପାଣି ପକାଇ ଦେଇଥିଲା। ପଞ୍ଚମ ୱିକେଟ୍ ଯୋଡ଼ି 165 ରନ୍ ଯୋଡ଼ିଥିଲେ। ଭାରତର ବିଜୟ ରାସ୍ତାକୁ ସହଜ କରିଦେଇଥିଲା। 85 ରନ୍ କରି କୋହଲି ଆଉଟ୍ ହୋଇଥିବା ବେଳେ 97 ରନ୍ କରି ଅପରାଜିତ ରହିଥିଲେ କେଏଲ୍ ରାହୁଲ। 41 ଓଭର 2ଟି ବଲ୍ରେ ବିଜୟ ଲକ୍ଷ୍ୟ ହାସଲ କରିଛି ଭାରତ। 11 ରନ୍ କରି ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ ରହିଥିବା ବେଳେ ଦର୍ଶନୀୟ ଇନିଂସ ଖେଳି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି KL Rahul.
It was actually really great. If you remember in 2019, right, we lost 3 wickets for 5 runs. Same happened here also. We thought, we are in the same situation. But these guys, KL Rahul and Virat Kohli, they stood out and they performed brilliantly. So both of them really played fantastic innings.
It was a good match. The batting was a little tricky. We started off, we struggled in the starting, but we picked up. Kohli and Rahul were very good. And let's go, Team India.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.